ଜୟ ଜଗନ୍ନାଥ। ପରମ ପ୍ରେମମୟ ଲୀଳାମୟ ପୁରୁଷୋତ୍ତମ ପରମବ୍ରହ୍ମଙ୍କର ଲୀଳା ବଡ଼ ବିଚିତ୍ର। ଯିଏ ନିଜେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ହେଇକରି ସାରା ଜଗତକୁ ପରିଚାଳିତ କରୁଛନ୍ତି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ଗୁଣକୁ ବର୍ଣ୍ଣନା କରିବା ଏ ଅକିଞ୍ଚନ ପକ୍ଷରେ ଏକ ଦୁଃସାହସ ହେଇପାରେ ସତ, କିନ୍ତୁ ପ୍ରଭୁଙ୍କର ସେ ମହିମାକୁ, ପ୍ରଭୁଙ୍କର ସେଇ ଗୁଣକୁ ଲୋକଲୋଚନକୁ ନ ଆଣିଲେ, ସର୍ବସମ୍ମୁଖକୁ ନ ଆଣିଲେ ନିଜକୁ ପାପୀଟେ ଭଳି, ନିଜକୁ ଦୋଷୀଟେ ଭଳି ମନେ ହେବ। ପୁଣ୍ୟଭୂମି, ଧର୍ମଭୂମି ଉତ୍କଳର ନୀଳଶୈଳରେ ଶ୍ରୀକ୍ଷେତ୍ରରେ ରହିକି ସେ ଯେ ସାରା ଜଗତକୁ ପରିଚାଳିତ କରୁଛନ୍ତି ଆଉ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ କଥାକୁ ସେ ବୁଝନ୍ତି, ଏକଥାକୁ ଭକ୍ତଟି ହୃଦୟରେ ଅନୁଭବ କରିଥାଏ। ଆଜିର ଅନୁଭୂତିଟି ଯାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଏଇଟା ଏକ ଜ୍ୱଳନ୍ତ ଉଦାହରଣ। ଅନୁଭୂତିଟି ହେଉଛି ଅନୁଗୁଳର ନନ୍ଦିନୀ ରାଉତଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ବି ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। 2 ବର୍ଷ ବୟସର କ'ଣ ଶିଶୁ ହେଇଥାନ୍ତି ନନ୍ଦିନୀ ମ୍ୟାଡ଼ାମ୍, ସେଇ ବୟସରୁ ହିଁ ସେ ମାତୃହରା ହେଇଯାଇଥାନ୍ତି, ମାଆଙ୍କୁ ହରାଇଥାନ୍ତି। ତାପରେ ଜେଜେବାପା ଆଉ ଜେଜେମାଙ୍କ କୋଳରେ ସେ ବଡ଼ ହେଇଥାନ୍ତି। କୁହନ୍ତି ଜେଜେବାପା ଜେଜେମାଙ୍କର ସେ ନୟନର ପିତୁଳା ଥାନ୍ତି। କ୍ଷଣେ ବି ଜେଜେବାପା ଜେଜେମା ତାଙ୍କ ପାଖରୁ ଛାଡ଼ନ୍ତି ନାହିଁ। ଯୁଆଡ଼େ ଯାଆନ୍ତି ନନ୍ଦିନୀ ମ୍ୟାଡ଼ାମକୁ ସାଥିରେ ନେଇକି ଯାଆନ୍ତି। ସମୟ ସ୍ରୋତରେ ସେ ବଡ଼ ହେଇଥାନ୍ତି, 6 ବର୍ଷରେ ପଦାର୍ପଣ କରିଥାନ୍ତି। କୁହନ୍ତି ନନ୍ଦିନୀ ମ୍ୟାଡ଼ାମ୍ ଯେ ଜେଜେବାପା ଜେଜେମାଙ୍କୁ ହିଁ ସେ ତାଙ୍କର ଗୁରୁ ବୋଲି ମାନିଛନ୍ତି ପ୍ରଥମରୁ। ଆଉ ଜେଜେବାପା ଜେଜେମାଙ୍କ ସହ ସେ ଯେତେବେଳେ 6 ବର୍ଷର ହେଇଥାନ୍ତି, ଶ୍ରୀକ୍ଷେତ୍ର ଯାଇଥାନ୍ତି, ପୁରୀ ଯାଇଥାନ୍ତି। ପ୍ରଥମ ଥର ପାଇଁ ସମୁଦ୍ରକୁ ଦେଖିକି ମନରେ ଯେତେ ଭୟ ଲାଗୁନଥାଏ, ସେତିକି କୌତୁହଳ ସୃଷ୍ଟି ହେଇଥାଏ ସେ 6 ବର୍ଷର କୁନି ଝିଅ ନନ୍ଦିନୀର ମନରେ। ରଙ୍ଗ ବେରଙ୍ଗର କଙ୍କଡ଼ା ଧରିବା ପାଇଁ କଙ୍କଡ଼ା ପଛରେ ଗୋଡ଼ଉଥାନ୍ତି ସମୁଦ୍ର ବାଲିରେ। ତାପରେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। କୁହନ୍ତି ଜେଜେବାପାଙ୍କ କାନ୍ଧରେ ବସିଥାନ୍ତି ଆଉ ବଡ଼ ଦାଣ୍ଡରେ ଯାଉଥାନ୍ତି। ଏକା ସାଙ୍ଗରେ ଏତେ ଲୋକ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପୁଣି ଏତେ ସାରା ଦୋକାନ ବଜାର। କେତେବେଳେ ଖଜା ଖାଇବାକୁ ଜିଦି କରୁଥାନ୍ତି ତ କେତେବେଳେ ମାଳିଟିଏ କିଣିବାକୁ ଜିଦି କରୁଥାନ୍ତି। ଏମିତି ହିଁ ଜେଜେଙ୍କ କାନ୍ଧରେ ବସିକିରି ବଡ଼ ଦେଉଳକୁ, ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଆଉ ବଡ଼ ଦେଉଳକୁ ପ୍ରବେଶ କରି ରତ୍ନ ସିଂହାସନରେ ଠାକୁରଙ୍କୁ ଦେଖି ଜେଜେ ତାଙ୍କର ଠାକୁରଙ୍କୁ ଚିହ୍ନେଇ ଦେଇଥାନ୍ତି। ଆଉ ନିଜେ ବି ଜେଜେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଇକରି ଭଜନ ଗାଇକି କାନ୍ଦିବାକୁ ଲାଗିଥାନ୍ତି। କିଛି ବୁଝିପାରିନଥାନ୍ତି କୁନି ଝିଅ ନନ୍ଦିନୀ। ଜେଜେଙ୍କର କାନ୍ଦ ଦେଖି ସିଏ ବି ରାହା ଧରି କାନ୍ଦିବାକୁ ଲାଗିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ଆସିଲା ପରେ ଜେଜେବାପା ତାଙ୍କର ଠାକୁରଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଛୋଟ ଛୋଟ 3ଟି ମୂର୍ତ୍ତି କିଣି ଦେଇଥାନ୍ତି ନନ୍ଦିନୀ ମ୍ୟାଡ଼ାମଙ୍କ ପାଇଁ। ଘରକୁ ଆସିଲା ପରେ ନନ୍ଦିନୀ ମ୍ୟାଡ଼ାମ ଅଳି କରିଥାନ୍ତି ଜେଜେଙ୍କ ପାଖରେ ଠାକୁରଙ୍କର କାହାଣୀ ଶୁଣିବା ପାଇଁ, ଠାକୁରଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ଗପ ଶୁଣିବା ପାଇଁ। ନନ୍ଦିନୀ ମ୍ୟାଡ଼ାମକୁ ଅଳିକି ରଖି ସେଇଦିନଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବି ଜେଜେ ତାଙ୍କର ଠାକୁରଙ୍କର ଗପ ସବୁ କୁହନ୍ତି। ଭକ୍ତ ସାଲବେଗ, ଦୀନକୃଷ୍ଣ, ବଳରାମ ଦାସ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି ସମସ୍ତଙ୍କ କାହାଣୀ ତାଙ୍କୁ ଶୁଣାନ୍ତି। ଆଉ ସବୁ କାହାଣୀ ଶୁଣିକି ଭାରି ପ୍ରଭାବିତ ହେଇଥାନ୍ତି ନନ୍ଦିନୀ ମ୍ୟାଡ଼ାମ। ଆଉ ପ୍ରତ୍ୟେକ ଦିନ ସେ କୁହନ୍ତି ସକାଳୁ ଉଠିକି ଠାକୁରଙ୍କୁ ପ୍ରଣାମ କରନ୍ତି ଆଉ ଠାକୁରଙ୍କୁ ସେ କୁନି ଜଗନ୍ନାଥ ବୋଲି କହି ସେଦିନଠାରୁ ସମ୍ବୋଧିତ କରୁଥାନ୍ତି। ଏଇଟା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ। ଏଇଟା ତ ଥିଲା ତାଙ୍କର ଛୋଟବେଳର ଘଟଣା। ପ୍ରଭୁ କେମିତି ତାଙ୍କ ସହ ଲୀଳା ରଚିଥିଲେ ଆସନ୍ତୁ ଜାଣିବା। ଯେତେବେଳେ ସେ ବଡ଼ ହେଇଥାନ୍ତି, କୁହନ୍ତି ବହୁ ପରିଶ୍ରମ କରି, ବହୁ ସଂଘର୍ଷ କରିକି ସେ ପାଠ ପଢ଼ିଛନ୍ତି ବୋଲିକା। ଏକା ସାଙ୍ଗରେ ସବୁ ଭାଇ ଭଉଣୀ ଯେହେତୁ ପାଠ ପଢ଼ୁଥାନ୍ତି, ତେଣୁକରି ଘରେ ଆର୍ଥିକ ଅନାଟନ ଲାଗିକିରି ରହିଥାଏ। ସେଥିରେ ପୁଣି ଅତିଥି ଅଭ୍ୟାଗତମାନଙ୍କର ଚର୍ଚ୍ଚା ସବୁବେଳେ ହୁଏ। ଆର୍ଥିକ ଅବସ୍ଥା ବହୁତ ଖରାପ ଥାଏ ତାଙ୍କ ପରିବାରର। ମହାବିଦ୍ୟାଳୟର ଅନ୍ତିମ ବର୍ଷର ଅନ୍ତିମ ପରୀକ୍ଷା ଥାଏ, ସେଥିପାଇଁ ଫର୍ମ ପୂରଣ ପାଇଁ ଟଙ୍କାର ଆବଶ୍ୟକତା ଥାଏ। କିନ୍ତୁ ନନ୍ଦିନୀ ମ୍ୟାଡ଼ାମ୍ କୁହନ୍ତି ଟଙ୍କା ଯୋଗାଡ଼ ହେଇପାରିନଥାଏ। ଭାରି ମନ ଦୁଃଖ ଥାଏ, କାହିଁକି ନା ଭାରି କଷ୍ଟ କରି ସେ ପାଠ ପଢ଼ିଥାନ୍ତି। ପ୍ରତ୍ୟେକ ଦିନ 5 କିଲୋମିଟର ସେ ଚାଲି ଚାଲିକି ଯାଆନ୍ତି ଆଉ ଆସନ୍ତି। ସେଥିରେ ପୁଣି ପରୀକ୍ଷା ପାଇଁ ରାତି ରାତି ଅନିଦ୍ରା ରହିକି ସେ ପାଠ ପଢ଼ନ୍ତି। ତେଣୁକରି ଯେହେତୁ ଫର୍ମ ପୂରଣ ପାଇଁ ଟଙ୍କା ଯୋଗାଡ଼ ହେଇପାରୁନଥାଏ, ଭାରି କଷ୍ଟ ଲାଗୁଥାଏ। କାହାକୁ କିଛି ବା କହିପାରୁନଥାନ୍ତି, କାହିଁକି ନା ବାପା ସେତେବେଳକୁ ବାହାରେ ଥାଆନ୍ତି, ଭୁବନେଶ୍ୱରରେ ଥାଆନ୍ତି। କାହାକୁ ସେ ଆଉ 500 ଟଙ୍କା ମାଗିବେ? ତେଣୁକରି ତାଙ୍କର ସେ କୁନି ଜଗନ୍ନାଥଙ୍କ ପାଖରେ ସେଦିନ ରାତି ସାରା ବସି କାନ୍ଦିଥାନ୍ତି। ପ୍ରଭୁଙ୍କ ପାଖରେ ଗୁହାରି କରୁଥାନ୍ତି, ପ୍ରଭୁ ତୁମେ କ'ଣ ମୋର ପରୀକ୍ଷା କଥା ଟିକେ ବୁଝିବ ନାହିଁ? ମୁଁ ଏତେ ପରିଶ୍ରମ କରିକିରି ପାଠ ପଢ଼ିଛି, ମୋର କ'ଣ ସବୁ ବୃଥା ଯିବ ପ୍ରଭୁ ପରିଶ୍ରମ? କିନ୍ତୁ କୁହନ୍ତି ନନ୍ଦିନୀ ମ୍ୟାଡ଼ାମ୍, ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ସେତେବେଳେ ପର୍ଯ୍ୟନ୍ତ ହଟି ନଥାଏ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ତାଙ୍କର ଆଶା ଥାଏ, ଭରସା ଥାଏ। ଫର୍ମ ପୂରଣର ଶେଷ ତାରିଖ ଥାଏ। ବହୁ ସାହସ ସଞ୍ଚୟ କରି ସେ କଲେଜକୁ ବାହାରିଥାନ୍ତି। କୁହନ୍ତି ଯେମିତି ଲାଗୁଥାଏ, ମନେ ହେଉଥାଏ ଯେ ଜୋର ଜବରଦସ୍ତ କରିକି ହିଁ ତାଙ୍କୁ କଲେଜ ଯିବା ପାଇଁ କେହି ଗୋଟେ ଟାଣିକିରି ନେଇକି ଯାଉଥାନ୍ତି। ଏକା ଏକା ହିଁ ନନ୍ଦିନୀ ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ କଲେଜ ଯାଆନ୍ତି, କାହିଁକି ନା ସେତେବେଳେ ଗାଁ ଗହଳିରେ ଝିଅମାନେ ଏତେ ମାତ୍ରାରେ କଲେଜ ଯାଉନଥାନ୍ତି। ସବୁଥର ପରି ସେଦିନ ବି ସେ ଏକା ଏକା ଯାଉଥାନ୍ତି। 2-3 କିଲୋମିଟର ବାଟ ଅତିକ୍ରମ କରିଥାନ୍ତି ହିଁ ସେ ଦେଖିଲେ ଅପର ପାର୍ଶ୍ୱରୁ ଜଣେ ବ୍ରାହ୍ମଣ ଆସୁଥାନ୍ତି ଆଉ ଆସିକି ନନ୍ଦିନୀ ମ୍ୟାଡ଼ାମଙ୍କ ପାଖରେ ଅଟକିଗଲା। ପଚାରିଲେ, ତୁମେ ନନ୍ଦିନୀ ତ? ନନ୍ଦିନୀ ମ୍ୟାଡ଼ାମ୍ ସେଠୁ କହିଲେ, ହଁ।
ସେଇଠୁ ସେ ବ୍ରାହ୍ମଣ ଜଣକ ପଚାରିଲେ, ତୁମର ଆଜି କଲେଜରେ ଫର୍ମ ପୂରଣର ଶେଷ ଦିନ ଅଛି ତ? ତୁମେ ଫର୍ମ ପୂରଣ କରିବାକୁ ଯାଉଛ ତ? ସେଇଠୁ ନନ୍ଦିନୀ ମ୍ୟାଡ଼ାମ୍ କହିଲେ, ହଁ, ମୁଁ ସେଠିକି ହିଁ ଯାଉଛି, ଆପଣ କେମିତି ଜାଣିଲେ? ସେଇଠୁ ବ୍ରାହ୍ମଣ ଜଣକ କହିଲେ, ଆମର ଜଣେ ସାଙ୍ଗ ମୋ ହାତରେ 500 ଟଙ୍କା ପଠାଇଛନ୍ତି ତୁମକୁ ଦେଇଦେବା ପାଇଁ, ତୁମେ ତାଙ୍କୁ ମାଗିଥିଲ ପରା। ତା କହିକି ସେ 500 ଟଙ୍କାଟି ନନ୍ଦିନୀ ମ୍ୟାଡ଼ାମଙ୍କ ହାତରେ ଧରି ଦେଇଥାନ୍ତି ଆଉ ଚାଲି ଯାଇଥାନ୍ତି। ନନ୍ଦିନୀ ମ୍ୟାଡ଼ାମ୍ କିଛି ବୁଝିପାରିନଥାନ୍ତି। ସେହି ମୁହୂର୍ତ୍ତରେ କି କର୍ତ୍ତବ୍ୟ ମୂଢ଼ ହେଇକରି ଛିଡ଼ା ହେଇଥାନ୍ତି, ହାତରେ 500 ଟଙ୍କା ଆଉ ଗାଁ ମଝି ରାସ୍ତାରେ ଛିଡ଼ା ହେଇଥାନ୍ତି। ପଛକୁ ଦେଖିଲା ବେଳକୁ କେହି କୁଆଡ଼େ ନଥାନ୍ତି। କିଛି ନ ଭାବିଚିନ୍ତି ସେତେବେଳେ ଟଙ୍କାଟି ଧରିକି ସେ କଲେଜକୁ ଦୌଡ଼ି ଦୌଡ଼ିକି ଯାଇଥାନ୍ତି ଆଉ ଫର୍ମ ପୂରଣ କରିଦେଇଥାନ୍ତି। ଘରକୁ ଫେରିଥାନ୍ତି। ଘରକୁ ଫେରିକି ଭାବୁଥାନ୍ତି ଆଶ୍ଚର୍ଯ୍ୟ ହେଇକି, ମୁଁ ତ କେଉଁ ସାଙ୍ଗକୁ ଟଙ୍କା କଥା କହିନଥିଲି, ମୋର କେଉଁ ସାଙ୍ଗ ସେ ବ୍ରାହ୍ମଣଙ୍କ ହାତରେ ଟଙ୍କା ପଠାଇଥିଲେ, କିଏ ଥିଲେ ସେ ବ୍ରାହ୍ମଣ, କିଛି ବି ବୁଝିପାରୁନଥାନ୍ତି। ଯାଇକି ଜେଜେଙ୍କୁ ସମସ୍ତ କଥା କହିଥାନ୍ତି। ସବୁ ଶୁଣିଲା ପରେ ଜେଜେ କହିଥାନ୍ତି, ଆଲୋ ତୁ କ'ଣ ବାୟାଣୀଟା, କିଛି ବୁଝିପାରିଲୁନି? ସିଏ ପରା ତୋର କୁନି ଜଗନ୍ନାଥ ଥିଲେ, ଆଉ ବା କିଏ ହେଇଥାନ୍ତା? ବେଳେ ଯାଇକି ଚେତା ପଶିଲା ନନ୍ଦିନୀ ମ୍ୟାଡ଼ାମଙ୍କ ମୁଣ୍ଡରେ। ଦୌଡ଼ିଗଲେ ତାଙ୍କର କୁନି ଜଗନ୍ନାଥଙ୍କ ପାଖକୁ। ଠାକୁରଙ୍କ ପାଦ ତଳେ ବସି ବହୁତ କାନ୍ଦିଲେ। କାନ୍ଦି କାନ୍ଦି କହୁଥାନ୍ତି, ପ୍ରଭୁ ସତରେ ତୁମେ କେଡ଼େ ମହାନ, ତୁମେ କେଡ଼େ ଦୟାଳୁ। ସେଇଦିନଠାରୁ ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସର ସହ ଡାକିଲେ ପ୍ରଭୁ ନିଶ୍ଚୟ ତା ଦୁଃଖକୁ ଦୂର କରନ୍ତି ଆଉ ଦୁଃସମୟରେ ପହଞ୍ଚି ନିଶ୍ଚୟ ସହାୟ ହେଇଥାନ୍ତି। ବହୁତ ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।